ଆଜିର ରେସିପି ସ୍ପେଶାଲ ଘାଣ୍ଟ। ତ ଚାଲନ୍ତୁ ଦେଖିବା। ତ ଚୁଲି ଜଳା ହେଇକି ଦେଖନ୍ତୁ ହାଣ୍ଡି ବସା ହେଇଛି, ତାପରେ ତେଲ ଗରମ ହେଇଛି। ତାପରେ ଏବେ ଦେଖନ୍ତୁ ତେଜପତ୍ର ଦେଲେ, ଆଉ ତେଜପତ୍ର ଦେଇକି ଦେଖନ୍ତୁ ଏବେ ପିଆଜ ବି ପକାଇଦେଲେ, ଆଉ ତାକୁ ଟିକେ ନାଡ଼ି ଦେବା, ନହେଲେ ପୋଡ଼ିଯିବ ପିଆଜଟା। ଏଇଟା ତ କମନ୍ ମସଲା ତିଆରି ହୁଏ, ଏମିତି ତ ସମସ୍ତେ ହିଁ କରନ୍ତି। ତ ଦେଖନ୍ତୁ ଆଜି ସ୍ପେଶାଲ ହେଉଛି ଚୁଲିରେ କରାହେଉଛି। ଆଉ ହାଣ୍ଡିଟା ବସିଛି ଏଇଥିପାଇଁ ଯେ ବେଶୀ ଆଜି ବହୁତ ଘାଣ୍ଟ ହେଉଛି ସମସ୍ତଙ୍କ ପାଇଁ, କାରଣ ସବୁ ଝିଅମାନେ ଆଉ ଛୁଆମାନେ ମିଶିକି ଏଇସବୁ ପିକନିକ୍ ଟାଇପ୍ର କରୁଛନ୍ତି। ତ ଦଶହରାରେ ସ୍ପେଶାଲ ହୁଏ। ତ ଦେଖନ୍ତୁ ସମସ୍ତେ ମିଶିକି ଏଇସବୁ ତିଆରି କରୁଛନ୍ତି ସବୁ ଝିଅମାନେ। ଆଉ ତ ଦେଖନ୍ତୁ ପିଆଜଟା ବ୍ରାଉନ୍ କଲର୍ ଅଲରେଡ଼ି ହେଇଗଲାଣି। ତାପରେ ଏଥିରେ ଆମେ ଯେଉଁ ପେଷ୍ଟ ତିଆରି କରିଥିଲେ, ଅଦା ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ଯେଉଁ ପେଷ୍ଟ ହେଇଥିଲା, ତାକୁ ଏବେ ଆମେ ପକାଉଛେ ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଗୋଟେ କଥା କହୁଛି, ତ ଦେଖିବେ ପିକନିକ୍ କିମ୍ବା କୁଆଡ଼େ ଗଲେ କେତେ ମାନେ ସମସ୍ତଙ୍କ ସହିତ ମିଶିକି ଖାଇଲେ ବଡ଼ ଟେଷ୍ଟି ଆସେ, ଆଉ ତାର ଯେଉଁ ମଜା ବହୁତ କିଛି ବହୁତ ଭଲ ଲାଗେ। ତ ପିକନିକ୍ କିମ୍ବା ଆଉ କିଛି ଗଲାବେଳକୁ ଆମେ ସବୁବେଳେ ସାଙ୍ଗମାନଙ୍କ ସହିତ ମିଶିକି ଏଇ ଯେଉଁ ଚୁଲିରେ ରୋଷେଇଟା ହୁଏ ଆଉ ସମସ୍ତଙ୍କ ପାଇଁ ଆଉ ବଡ଼ ଟେଷ୍ଟି ଲାଗେ, ତ ବହୁତ ମଜା ବି ଆସେ ଆଉ ସମସ୍ତଙ୍କ ସହିତ କଥାବାର୍ତ୍ତା ବହୁତ ମଜା ଏନ୍ଜୟ କରୁ। ତ ଆଜି ସେପରି ସବୁ ଝିଅମାନେ ସବୁ ଏଇଭଳିଆ କରୁଛନ୍ତି। ଏଥିରେ ଇଣ୍ଟରେଷ୍ଟିଂ କଥା ହେଉଛି ଏଠି ଛୋଟ ଛୁଆମାନେ ବି ମିଶିଛନ୍ତି ଆଉ ସମସ୍ତେ ଖାଇକି ସେଥିରେ ଏନ୍ଜୟ କରୁଛନ୍ତି। ଆଉ ମୁଁ କେବଳ ଛୋଟ ଛୁଆମାନଙ୍କର ଭିଡ଼ିଓ ସୁଟ୍ କରିଛି, ତ ଆପଣମାନଙ୍କ ସହିତ ଦେଖେଇବି। ଆଉ ଯେଉଁ ପରିବା ଯେଉଁ ସେଥିରେ ଯେଉଁ ୟୁଜ୍ କରୁଛନ୍ତି, ଯେଉଁ ମିଶେଇଛନ୍ତି, ସେଥିରେ ବାଇଗଣ, ଆଳୁ ଅଛି, ତାପରେ ବୋଇତାଳୁ, ପପେୟା, ତାପରେ ବହୁତ କିଛି ସେଥିରେ ଏଡ଼୍ କରାହେଇଛି। ଆଉ ପୋଇ, କଦଳୀ, ଏସବୁ ପରିବା ନେଇକି ଏସବୁ ଘାଣ୍ଟ ପ୍ରସ୍ତୁତ କରାହେଇଛି। ତ ଏବେ ଦେଖନ୍ତୁ ଗୁଣ୍ଡ ମସଲା ପକାଇବା। ଏଇଟା ହେଲା ଧଣିଆ ଗୁଣ୍ଡ ଗୁଡ଼ା ପକାଉଛି ଏବେ ଦେଖନ୍ତୁ। ତାପରେ ଏବେ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ପରେ ଏବେ ଟିକେ ତାକୁ ଘାଣ୍ଟି ଦେବା, ନାଇଁ ତଳ ପଟେ ଲାଗିଯିବ ନା ମସଲାଟାକୁ, ସେଇଥିପାଇଁ ଘାଣ୍ଟି ଦେଉଛେ। ଆଉ ଦେଖନ୍ତୁ କେତେ ଲମ୍ବା ଖୁସୁଣି ବି ହେଇଛି, ଏତେ ବଡ଼ ହାଣ୍ଡି ବି ବସିଛି। ମୁଁ ଉପର ଆଡ଼ୁ ଦେଉଛି ନା ଟିକେ ଛୋଟ ଭଳିଆ ଦେଖାହେଉଛି, କିନ୍ତୁ ବଡ଼ ହାଣ୍ଡିଟା ଅଛି। ଆଉ ଏଥିରେ ଆମେ ଜିରା ଗୁଣ୍ଡ ପକାଉଛେ ଦେଖନ୍ତୁ, ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ତ ଦେଖନ୍ତୁ ସବୁ ମସଲା ସବୁ ପକାଇ ସାରିଲେ, ଆଉ କିଛି ନାହିଁ। ଆଉ ଏଥିରେ ଆମେ ଟିକେ ପାଣି ଦେବା, ସେ ଯେଉଁ ମସଲା ପେଷ୍ଟ କରିଥିଲେ ତାରି ଭିତରେ ହିଁ ଦେଇକି ପାଣି ଧୋଇକି ପକାଇଦେଲେ ଭଲ ଭାବରେ। ଆଉ ଦେଇକି ନା ଏବେ ତାକୁ ଘାଣ୍ଟି ଦେବା। ଆଉ ଦେଖନ୍ତୁ ନିଆଁ ବି ଜଳୁଛି, ଦେଖ ସାଇଡ଼୍ ଆଡ଼ୁ ଦେଖାଯାଉଛି। ଆଉ ଚୁଲିରେ ଭାତ କଲେ ବଡ଼ ଭାତ ବି କରିଛେ, ତ ଦେଖେଇନି ମୁଁ ଆପଣମାନଙ୍କୁ। ତ ଭାତ ବି ବଡ଼ ଟେଷ୍ଟି ଲାଗେ, ଚୁଲିରେ ଯାହା ବି ଜିନିଷ ହୁଏ ବହୁତ ଟେଷ୍ଟି ହିଁ ଲାଗେ। ତ ଦେଖନ୍ତୁ ପରିବା ସବୁ ରଖାହେଇଛି, କାଟି କରିକି ରଖିଛନ୍ତି। ଦଶହରା ପରେ ଆଉ ଗୋଟେ ପର୍ବ ଝିଅମାନଙ୍କ ପାଇଁ ଆସେ, କୁଆଁର ପୂର୍ଣ୍ଣିମା। ତ ସେ କୁଆଁର ପୂର୍ଣ୍ଣିମା ବି ଭଲ ଭାବରେ ମାନନ୍ତି। ତ ଦେଖନ୍ତୁ ମସଲା ଏବେ ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ପରିବା ଥିଲା ତାକୁ ଆମେ ପକାଉଛେ, ଆଉ ଏମିତି ଅଳ୍ପ ଅଳ୍ପ ପକାଉଛେ, କାହିଁକି ତାକୁ ଭିଜେଇକି ରଖା ହେଇଥିଲା ଏଇଥିପାଇଁ ଯେ ସେଥିରେ ଆଳୁ କଟା ହେଇଥିଲା, ତାପରେ ଯେଉଁ ବାଇଗଣ ଥିଲା, ସାରୁ ଥିଲା, ତେଣୁକରି ଆମେ ତାକୁ ଭିଜେଇକି ରଖିଥିଲେ, ନହେଲେ ଆଳୁ ଗୁଡ଼ା କଡ଼ା କଡ଼ା ଟାଇପ୍ର ହେଇଯାଏ ନା, ତେଣୁକରି ଆମେ ତାକୁ ଭିଜେଇକି ରଖୁଥିଲେ। ତ ଦେଖନ୍ତୁ ଅଳ୍ପ ଅଳ୍ପ କରି ଆମେ ପକାଉଛେ। ଆଉ ପୋଇ ବି ଦିଆହେଇଛି, ପୋଇ ନାଡ଼ି ବି ଦିଆହେଇଛି। ଆଉ ଦେଖନ୍ତୁ ପିକନିକ୍ କିମ୍ବା ଫିଷ୍ଟରେ ତ ତରକାରୀ ଖରାପ ହେଲେ ବି ଖାଇବାକୁ ବହୁତ ମଜା ଲାଗେ, କାହିଁକିନା ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି ମଜା ଲାଗେ। କେବେ କେମିତି ସମସ୍ତେ ତ ଯେତେବେଳେ ବି ଯେଉଁଠି ବି ଖାଆନ୍ତି ମାନେ ଫ୍ୟାମିଲି ସହିତ ହିଁ ଖାଆନ୍ତି, ତ ଏଠି ସାଙ୍ଗମାନଙ୍କ ସହିତ ମିଶିକରି ସମସ୍ତଙ୍କ ସହିତ ଖାଇତେ ଯାଉ ଯେଉଁ ମଜା।
ତ ବହୁତ ମଜା ଲାଗେ। ତ ଦେଖନ୍ତୁ, ଏଇ ଯେଉଁ ପରିବା ପକାଇ ସାରିଲେ, ତାପରେ ଏବେ ତାକୁ ନାଡ଼ୁଛେ। ତ ଦେଖନ୍ତୁ, ଘାଣ୍ଟି ବି ହେଉନି, ମାନେ ଯେଉଁ ହାଣ୍ଡିଟା ବସେଇଛେ ନା, ତେଣୁକରି ସେଇଟା ଘାଣ୍ଟି ହେଉନି, ଏତେ ବଡ଼ ଖୁସୁଣି। ତ ଛୁଆମାନେ ତ ଆମେ ତ ସମସ୍ତେ ଝିଅମାନେ କି ପୁଅମାନେ ତ ସମସ୍ତେ ଆମେ ସାନ କରେଇରେ ଘାଣ୍ଟିବା ଅଭ୍ୟାସ ଥାଏ। ତ ଗୋଟେ ହାଣ୍ଡିରେ ପରିବା ହେଲା ବେଳକୁ ତ ଘାଣ୍ଟିବା ଟିକେ କଷ୍ଟକର ହେଇଯାଏ। ତ ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେଉଛେ। ତ କଷ୍ଟ ହଉ ବରଂ ଘାଣ୍ଟୁଛେ। ଆଉ ତ ପରିବାଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତେଣୁକରି ଆମେ ତାକୁ ଘୁଟୁଣି ଦେଲେ। ତାପରେ ଦେଖନ୍ତୁ, ଏବେ ଆମେ ଘୁଟୁଣି ଖୋଲୁଛେ। ତ ଥରେ ଦୁଇଥର ଖୋଲିଛି, ତ ଆପଣମାନଙ୍କୁ ମୁଁ ଦେଖେଇନି, ତ ଡାଇରେକ୍ଟଲି ମୁଁ ଦେଖାଉଛି, କାହିଁକିନା ପରିବା ତ ସିଝି ଗଲାଣି, ତ ସିଝିବା ଟିକେ ଟାଇମ୍ ଲାଗେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି, ଦେଖା ବି ଯାଉଛି କେତେ ସୁନ୍ଦର। ସବୁ ପରିବା ଏବେ ସିଝିଗଲାଣି ଦେଖନ୍ତୁ, ଆଉ ଘାଣ୍ଟ ଏବେ ପ୍ରସ୍ତୁତ ହେଇଗଲାଣି। ତ ଛୋଟ ଛୁଆମାନେ ଖାଇବା ପାଇଁ ପୁରା ବିକଳ ହେଇଗଲେଣି। ତ ସେମାନଙ୍କର ଖାଇବା ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖନ୍ତୁ, ଛୋଟ ଛୁଆମାନେ ଖାଉଛନ୍ତି, ପୁଣି କଦଳୀ ପତ୍ରରେ ଖାଉଛନ୍ତି ସେମାନେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଖାଉଛନ୍ତି। ଆଉ ଅଲଗା ରେସିପି ଶାଗ ବି ହେଇଥିଲା। ତ ଦେଖନ୍ତୁ, ଖଟା ହେଇଥିଲା, ଶାଗ ଆଉ ଘାଣ୍ଟ। ତ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Tata, bye bye, happy Durga Puja.